ଇଡି ନଜରରେ ବଲିଉଡର 17 କଳାକାର। 5000 କୋଟି ଟଙ୍କାର ଅର୍ଥ ହେରଫେର ଯାଞ୍ଚ କରୁଛି ଇଡି। ଇଡି ସ୍କାନରକୁ ଆସିଛନ୍ତି ବଲିଉଡର ବଡ଼ ବଡ଼ କଳାକାର, ଯାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପରେ ଗୋଟିଏ ବଲିଉଡର କଳାକାରଙ୍କ ନାମ ଆସିବା ପରେ ଫ୍ୟାନ୍ସମାନଙ୍କ ମଧ୍ୟରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଉଥିବା କଳାକାରମାନେ ଯେତେବେଳେ ଇଡିର ଜାଲରେ ଛନ୍ଦି ହେଉଛନ୍ତି, ତାକୁ ନେଇ ଫ୍ୟାନ୍ସମାନେ ନିରାଶ ହୋଇଛନ୍ତି। ଦୁବାଇରେ ଅନଲାଇନ୍ ଜୁଆ ଆପ୍କୁ ଚଲାଉଥିବା ସୌରଭ ଚନ୍ଦ୍ରାକର ଏବଂ ତାଙ୍କର ସହଯୋଗୀ ରବି ୱେଲେପ୍ସଙ୍କ ବିରୁଦ୍ଧରେ 5000 କୋଟି ଟଙ୍କାର ଅର୍ଥ ହେରଫେର ମାମଲା ଯାଞ୍ଚ କରୁଛି ଇଡି। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ସୌରଭ ଚନ୍ଦ୍ରାକର ଏବଂ ରବି ୱେଲେପ୍ସ ଏବେ ନିଖୋଜ ରହିଛନ୍ତି। ଏ ଦୁଇ ଜଣ ଛତିଶଗଡ଼ର ବାସିନ୍ଦା। ଇଡିର ସୂତ୍ର ସୂଚନା ମୁତାବକ, ଚନ୍ଦ୍ରାକର 2022 ସେପ୍ଟେମ୍ବର 18 ତାରିଖରେ ଦୁବାଇରେ ଏକ ପାର୍ଟି ଆୟୋଜନ କରିଥିଲେ। ଏନେଇ ସେ 7 ତାରିଖ ହୋଟେଲ ଏକ ବୁକିଂ ମଧ୍ୟ କରିଥିଲେ। ଏଠାରେ ସାମିଲ ହେବାକୁ ବଲିଉଡର କଳାକାରମାନଙ୍କୁ 40 କୋଟି ଟଙ୍କା ପ୍ରଦାନ କରାଯାଇଛି। ଫେବୃଆରୀ ମାସରେ ଆୟୋଜିତ ହୋଇଥିବା ଏହି ପାର୍ଟି ଅତିଥିମାନଙ୍କୁ ଦୁବାଇ ନେବା ପାଇଁ ଏକ ଘରୋଇ ଜେଟ୍ ଭଡ଼ାରେ ନିଆଯାଇଥିଲା। ବଲିଉଡର କଳାକାର, ୱେଡିଂ ପ୍ଲାନର, ଡ୍ୟାନ୍ସର ଏବଂ ସମସ୍ତେ ଏହି ବିମାନରେ ଦୁବାଇ ଯାତ୍ରା କରିଥିଲେ। ଏହି ତାଲିକାରେ ଆତିକ ଅସଲମ ଏବଂ ରାହତ ଫତେହ ଅଲି ଖାନ, ଅଲି ଅସଗର, ବିଶାଲ ଦଦଲାନି ଏବଂ ଏଲି ଆବରାମ, ଭାରତୀ ସିଂ, ଭାଗ୍ୟଶ୍ରୀ, କୃତି ଖରବାନ୍ଦା ଏବଂ ନୁସରତ ଭରୁଚା, କୃଷ୍ଣା ଅଭିଷେକ ସାମିଲ ହୋଇଥିଲେ। ମହାଦେବ ଅନଲାଇନ୍ ଆପ୍ଲିକେସନ ଏକ ଗେମ୍ ଆପ୍। ଏହା ଉପରେ ଗତ ବର୍ଷ ପାଖାପାଖି 10 ଲକ୍ଷ ଲୋକ ଟଙ୍କା ଲଗାଇଥିଲେ। ଏହି ଆପ୍ର ସଞ୍ଚାଳନା 30ଟି କେନ୍ଦ୍ର ମାଧ୍ୟମରେ କରାଯାଉଥିଲା। ବଲିଉଡର କିଛି କଳାକାର ଏହି ଆପ୍ ପାଇଁ ବିଜ୍ଞାପନ ସୁଟିଂ ମଧ୍ୟ କରିଥିଲେ। ହେଲେ ଏହି ଗେମ୍ ଆପ୍ ଏବେ ବନ୍ଦ ହୋଇଯିବା ଫଳରେ ପାଖାପାଖି 5000 କୋଟି ଟଙ୍କା ଲୁଟି ନେଇଛନ୍ତି ଏ ଦୁଇ ବ୍ୟବସାୟୀ। ଇଡି ଏବେ ଏହି କଳାକାରମାନଙ୍କୁ ଜେରା କରି କମ୍ପାନୀ ବାବଦରେ ଅଧିକ ତଥ୍ୟ ହାସଲ କରିବା ପାଇଁ କଳାକାରମାନଙ୍କ ଷ୍ଟେଜ୍ ଶୋ ସହ କମ୍ପାନୀ ସହ ଅନ୍ୟ କିଛି ସମ୍ପର୍କରେ ରହିଛି କି ନାହିଁ, ତାହା ଖୁଲାସା କରିବ। Bureau report, News Alert 24x7।